ହ୍ୟାଲୋ, ଓଇ, shut up! ବାସର ରାତି ୟାର, ତମମାନଙ୍କ ସହିତ ଅଧିକ ସମୟ ସେୟାର କଲେ ମୋ ନବବିବାହିତା ପତ୍ନୀ ମୋ ଉପରେ ରାଗିବନି? ଆବେ ରଖ, କାଲି କଥା ହେବା। Okay, good night.
ଏଇ ନିଅ, ତମେ କ୍ଷୀରଟା ପିଇ ସାରିବା ଭିତରେ ମୁଁ ଟିକେ ବାଥରୁମରୁ ଚାଲି ଆସୁଛି। ଆସୁଛି।
ଓକେ।
ଶୁଣ।
ହଁ, କୁହ।
ଯଦି କ୍ଷୀରଟା ତମକୁ ନିଜ ହାତରେ ପିଇବାକୁ ଭଲ ଲାଗିବନି, ତାହେଲେ ମୁଁ ଆସିଲେ ତମକୁ ପିଏଇ ଦେବି।
Yes. ସିଓର।
ଆସୁଛି।
ସିଓର।
ଡାର୍ଲିଂ, ତମ ସ୍ୱାମୀ ଆସିବା ଆଗରୁ ଖୁବ୍ ହୁସିଆରରେ ଏ ନିଶା ଔଷଧଟାକୁ କ୍ଷୀରରେ ମିଶାଇ ଦେବ, କାରଣ ତମ ସହିତ ବାସର ରାତି କରିବା ପାଇଁ ତମ ପ୍ରକୃତ ସ୍ୱାମୀ ଓରଫ ଚନ୍ଦ୍ରଭାନୁ ଗୋଚ୍ଛାୟତ ବାହାରେ ଅପେକ୍ଷା କରିଛି।
ଚମତ୍କାର! ଆରେ, ଗୋଟେ ସ୍ୱାମୀ ପାଇଁ ତା ସ୍ତ୍ରୀ ତରଫରୁ ୟାଠାରୁ ବଳି ସୁନ୍ଦର ଉପହାର ଆଉ କଣ ବା ହେଇପାରେ?
ଛୁଆ ବାବୁ।
ଆଏ? କିଏ? ଆରେ ରେ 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 ରେ, ମକରଧ୍ୱଜ ଯେ!
ଆଜ୍ଞା।
କଣ ହେଇଛି?
ନାଇଁ, ସେ କଥା କଣ କି ଆଜ୍ଞା, ବାହାଘର ଝାମେଲା ଭିତରେ ବାର ଆଡ଼େ ବାର କାମ, ତା ଭିତରେ ମୁଁ ଆପଣଙ୍କ କଥା ଭୁଲି ଯାଇଛି। ଆଉ ନିଅନ୍ତୁ, ମୋ ତରଫରୁ ଗୋଟେ ଛୋଟିଆ ଭେଟି, ନାଲି ଗୋଲାପ ଖୁନ୍ଦି ଦେଇଛି।
ୟା ଭିତରେ? ଧନ୍ୟବାଦ ମକରଧ୍ୱଜ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଏଇ ମକରଧ୍ୱଜ।
ଆଜ୍ଞା।
ଆରେ, ତମେ ମତେ ଏତେ ସୁନ୍ଦର ଉପହାରଟି ଦେଲ, ଆଉ ମୋ ତରଫରୁ ଉପହାର ନବନି?
ଆପଣଙ୍କ ତରଫରୁ ଉପହାର? ଆପଣ ମତେ କଣ ଉପହାର ଦେବେ?
ବାସର ରାତିର ବିଷ।
ଛୁଆ ବାବୁ, ସେମିତି ଥଟ୍ଟା କରନ୍ତୁନି, ନୂଆ ମ୍ୟାଡାମ ରାଗିବେ।
ଆରେ ସତରେ, ନିଅ।
କଣ? ତାକୁ ବାହାର ଲୋକ ପିଇଲେ ଆପଣଙ୍କର ଅମଙ୍ଗଳ ହବ।
ମକରଧ୍ୱଜ।
ଆଜ୍ଞା।
ମୁଁ ତମକୁ ଯାହା କହୁଛି ତମେ ସେୟା କର। କମାନ।
ମତେ କାହିଁକି ଝାମେଲାରେ ପକଉଛ?
କମାନ। ଏଥର ତମେ ଆସିପାର। Okay, good night, good night.
ଆରେ, କ୍ଷୀରଟା ତମେ ପିଇଦେଲ?
ନାଇଁ, ମାନେ ତମେ ଆସିବା ଯାଏ ମୋର ଆଉ ଧୈର୍ଯ୍ୟ ରହିଲାନି। ଏଇ ନନ୍ଦିନୀ, ମାନେ ମୁଁ କ'ଣ କହୁଥିଲି କି?
କହୁନ।
ଇଏ ରାତିର ପର୍ବଟାକୁ ପାହାନ୍ତାରେ ଆରମ୍ଭ କଲେ ହୁଅନ୍ତାନି?
ଆଜି ରାତିରେ ତ ତମଠୁ ଆରମ୍ଭ ହବ। ସେଇଟା କେତେବେଳେ ଆରମ୍ଭ ହବ ତମେ ଡିସାଇଡ୍ କରିବ।
ନାଇଁ, କାହିଁକି କେଜାଣି କ୍ଷୀର ଗ୍ଲାସଟାକୁ ପିଇ ସାରିଲା ପରେ ମୋତେ ଭାରି କ୍ଳାନ୍ତ ଲାଗୁଛି, ନିଦରେ ଆଖି ପତା ମୁଦି ହେଇଯାଉଛି।
ଓକେ।
ତେଣୁ ସେଥିପାଇଁ।
ନୋ ପ୍ରୋବ୍ଲେମ, ତମେ ଟିକେ ଶୋଇପଡ଼, ଠିକ ରାତି ଥିବ ମୁଁ ତମକୁ ଡାକିଦେବି। ଆସ।
ଓକେ।
ଆସ। ପୁରା ଫିନିଶ। କଣ କରୁଛ ତମେ? ସେ ଏବେ ଏବେ ଶୋଇଛନ୍ତି, ଯଦି ଉଠି ପଡ଼ିବେ?
କ୍ଷୀରରେ ଯୋଉ ମସଲା ଦିଆହେଇଛି, ଏବେ କଣ କେବେ ଉଠିବ ସେ କଥା କହିହବନି।
ରିଏଲି?
Yes. ଆସ ଆସ ଡାର୍ଲିଂ।
କୁଆଡ଼େ?
ମୋର ଆଉ ଧୈର୍ଯ୍ୟ ନାହିଁ।
ଆଚ୍ଛା।
ତମକୁ ଏ ବେଶରେ ଦେଖି ମୋର ଭିତର ରକ୍ତ ଗୁଡ଼ାକ ଟକ୍ ଟକ୍ ହେଇ ଫୁଟିଲାଣି। ମୋର ଏ ପାଗଳ ଇଚ୍ଛାକୁ ତମର ଏ ସୁନ୍ଦର ଦେହରେ ଥଣ୍ଡା କରିବାକୁ ଚାହୁଁଛି।
ମୁଁ ବି ଏ ଫୁଲ, ଏ ଦୀପ ଆଉ ଏ ରାତିକୁ ନେଇ ଗଲିଣି। ନିଜକୁ ଆଖି ପଛ ନିବସ୍ତ୍ର କରି ତମ ଦେହରେ ମହମ ପରି ମିଳେଇ ଯିବାକୁ ଚାହେଁ। ଆସୁନ ଡାର୍ଲିଂ, ପ୍ଲିଜ କମ୍।
ହଁ, ଯେମିତି ସେଦିନ ତମେ ରେପ୍ ହେଇଥିଲ, ଠିକ ସେମିତି ନୁହେଁ?
What nonsense!
ହଁ, ସେନ୍ସର ତମ ନାଁ ମ୍ୟାଡ଼ାମ, ଯୋଉଥିପାଇଁ ପ୍ରେମିକ ହାତରେ ନିଶା ଔଷଧ ମଗେଇ କ୍ଷୀରରେ ମିଶେଇ ତମେ ମତେ ପିଇବାକୁ ଦେଇଥିଲ ତମେ।
ବାବୁ, ଆପଣ ଏ କଣ କହୁଛନ୍ତି? ମୁଁ ପୁଣି ନିଶା ଔଷଧ?
Shut up, nonsense! ତୋର ଏ କୁତ୍ସିତ ରୂପଟାକୁ ଦେଖି ମୁଁ ନିଶ୍ଚିତ ହେଇଗଲି ଯେ ତୋ ମା ତା ବାସର ରାତିରେ ତା ସ୍ୱାମୀକୁ କ୍ଷୀରରେ ନିଶା ଔଷଧ ମିଶାଇ ଗୋଟେ ପରପୁରୁଷ ସହିତ ମିଶି ତତେ ଜନ୍ମ କରିଥିଲା। ତେଣୁ ତୁ ହଉଛୁ ଗୋଟେ ନିପଟ ବାଷ୍ଟା। ଆବେ ଖାଲି ଏକା ତୁ ନୁହଁ, ଏ ବେଶ୍ୟାଟା ଜୀବନ ସାରା ବେଶ୍ୟାବୃତ୍ତି କରି କରି ପ୍ରଥମ ଥର ପାଇଁ ସିନ୍ଦୁର ପିନ୍ଧିଛି, ଆଉ ସେଥିପାଇଁ ସେ ମୋତେ କ୍ଷୀରରେ ନିଶା ଔଷଧ ମିଶାଇ ତୋ ସହିତ ସିନ୍ଦୁରକୁ ନିଲାମ କରୁଛି।
ଏ ନନ୍ଦିନୀର ହାତ ଧରିବା ପୂର୍ବରୁ ତମକୁ ତମ ଚରିତ୍ରକୁ ବଦଳିବାର ଥିଲା। ଜଣେ ଭଦ୍ରଲୋକ କେମିତି ବ୍ୟବହାର କରାଯାଏ?
ଅଛି।
ରୋହିତ, ତମର ମନେ ରଖିବା ଉଚିତ, ମୁଁ ଜଣେ ବିବାହିତା ନାରୀ।
ୟସ୍, 100% କରେକ୍ଟ। ମାନୁଛି, ମାନିବି ଆଉ ମାନୁଥିବି। ନାରୀ ସମାଜର ଅଂଶ ଆଉ ବିସ୍ତାର, ଯେପରି ବୃକ୍ଷର ଶାଖା ଆଉ ଚେର। ନାରୀ ରହିଥାଏ ପୁରୁଷ ଭିତରେ, ଯେମିତି ଘର ଭିତରେ ଥାଏ ପରିବାର। ନାରୀ ଈଶ୍ୱରଙ୍କର ସବୁଠାରୁ ସୁନ୍ଦର ବରଦାନ, ଯେମିତି ଶ୍ରଦ୍ଧା ଓ ସମ୍ମାନର ପ୍ରତିମୂର୍ତ୍ତି। ନାରୀ ଶକ୍ତି ରୂପିଣୀ, ସାମର୍ଥ୍ୟ ପ୍ରଦାୟିନୀ, ଯାହା ମାଧ୍ୟମରେ ହେଇଥାଏ ଏ ସମାଜର ଉନ୍ନତି। ହେଲେ ତୁ ଚରିତ୍ରହୀନା ବେଶ୍ୟା। ଆମେ ଯୋଉ ସ୍ତ୍ରୀ 33 କୋଟି ଦେବତା, ପବିତ୍ର ହମନୀୟ ଆଉ ଦଶ ଦିଗପାଳକୁ ପାଦ ରେଡ଼େ ଦେଇ ଗୋଟେ ପରପୁରୁଷ ପାଖରେ ନିଜର ସିନ୍ଦୁରକୁ ନିଲାମ କରେ, ତାକୁ ନାରୀ କୁହାଯିବ କି ଆଉ କ'ଣ କୁହାଯିବ, ତୁ କହ। ଅବା ଗୋଟେ ସ୍ୱାମୀ ସାମ୍ନାରେ ତା ସ୍ତ୍ରୀକୁ ଆଲିଙ୍ଗନ କରି ସମଗ୍ର ପୁରୁଷ ଜାତିର ଭରସାକୁ ତୁଟେଇ ଦେଇଛୁ ତୁ, ଆଉ ଗୋଟେ ହିନ୍ଦୁ ନାରୀର ଧର୍ମକୁ ନଷ୍ଟ କରି ସମଗ୍ର ହିନ୍ଦୁ ନାରୀର ଧର୍ମକୁ ନଷ୍ଟ କରିଦେଇଛୁ ତୁ।
ରୋହିତ, you
ହଁ, ବେଶ୍ୟାମାନଙ୍କର ଅସନା ହାତ କେବଳ ଗରାଖମାନଙ୍କର କପଡ଼ା ଖୋଲିବା ପାଇଁ ତିଆରି ହେଇଥାଏ, ସିନ୍ଦୁର ପିନ୍ଧିବା ପାଇଁ ନୁହେଁ କି ସ୍ୱାମୀ ଉପରକୁ ହାତ ଉଠେଇବା ପାଇଁ ନୁହେଁ। ଆଉ ଯଦି ଭୁଲ ସେ ହାତ ଉଠେଇ ଦିଏ, ତାହେଲେ ସେ ପରିଣାମଟା ଯେ କେତେ ଭୟଙ୍କର ହୁଏ, ଏବେ ତୁ ଦେଖ। ହବ ହଇ ଦଲାଲ ଭଡୁଆ, ଅବେ କମାନ କମାନ। ହବ ହଇ, ତୁ କ'ଣ କରୁ ରେପ୍ କେସ୍ର ଭୟଙ୍କର ଇନଭେଷ୍ଟିଗେସନ? ଏ ବ୍ଲଡି ଫୁଲ୍, ତୁ ତ ନିଜେ ଗୋଟେ ରେପିଷ୍ଟ। ଅବେ ତୁ କ'ଣ ଇନଭେଷ୍ଟିଗେସନ କରିବୁ ବେ? ବାହାର ବାହାର।
କଥା ଟିକେ ଶୁଣନ୍ତୁ।
କିଛି କଥା ମୁଁ ଶୁଣିବାକୁ ଚାହୁଁନି। ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ଚାଲିଯା, ତା ନହେଲେ ସେ ବାସର ଦୀପଟାକୁ ଆଣି ତୋ ଦେହରେ ମୁଁ ନିଆଁ ଲଗାଇଦେବି। ଆରାମ ଜାଦା, ମନ୍ଦିର ସମାନ ଘରଟାକୁ ବେଶ୍ୟା କୋଠି ବୋଲି ଭାବିଛୁ? ଏଇ ନନସେନ୍ସ, ବାହାର ବାହାର। ଆଉ କେବେ ବି ଏ ମନ୍ଦିରର ପାହାଚ ମାଡ଼ିବାକୁ ଚେଷ୍ଟା କରିବୁନି। Okay, get out.
Mister.